ଶୁଭ କାର୍ଯ୍ୟ ହେଉ କିମ୍ବା ଅଶୁଭ କାର୍ଯ୍ୟ, ଏହିଭଳି ସମୟରେ ଦରକାର ମାଟି ପାତ୍ର। ବୈଶାଖ ମାସ ଆରମ୍ଭ ନ ହେଉଣୁ ଥଣ୍ଡା ପାଣି ପାଇଁ ଖୋଜା ପଡ଼େ ସୁରେଇ। ଏହି ମାଟି ପାତ୍ର କଥା ଉଠାଇବା ମାତ୍ରେ ଲୋକେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକରେ ଥିବା ଦରକୋଳି ଗ୍ରାମର କୁମ୍ଭାର ସାହିକୁ ଛୁଟି ଯାଇଥାନ୍ତି। ଯିଏ ଯାହାର ମନପସନ୍ଦର ମାଟିରେ ତିଆରି ସାମଗ୍ରୀ ଯଥା ଘୋଡ଼ା, ସୁରେଇ, ଦୀପ, ସରା, କଳସ, ଢାଳ, ଅନ୍ୟାନ୍ୟ ମାଟିରେ ତିଆରି ସାମଗ୍ରୀ ପାଇଁ ଅଗ୍ରିମ ଦେଇଥାନ୍ତି। ହେଲେ ପ୍ଲାଷ୍ଟିକ ଓ ଆଧୁନିକ ଯନ୍ତ୍ରପାତିର ବହୁଳ ବ୍ୟବହାର ଯୋଗୁଁ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ପଡୁଛି। ଏହି ସମ୍ପ୍ରଦାୟର ବହୁ ପରିବାରକୁ ଏହି ପରିସ୍ଥିତିରେ ନିଜକୁ ଖାପ ଖୁଆଇ ନପାରି ବୃତ୍ତିକୁ ଛାଡ଼ି ଅନ୍ୟ ଧନ୍ଦାରେ ମାଡ଼ିଥିବା ବେଳେ ଚାରୋଟି ପରିବାର ବାପା ଜେଜେବାପା ଶିଖାଇ ଦେଇଯାଇଥିବା ମାଟି ଜିନିଷ ତିଆରି କୌଳିକ ବୃତ୍ତିକୁ ଛାଡ଼ିପାରି ନାହାନ୍ତି। ଏବେ ଏମାନଙ୍କ ମଧ୍ୟରୁ ଶମ୍ଭୁନାଥ ବେହେରା, ଗୋପୀନାଥ ବେହେରା, କୌଶଲ୍ୟା ବେହେରା, ଜଗବନ୍ଧୁ ବେହେରା ଆଦିକୁ ଜାବୁଡ଼ି ଧରିଛନ୍ତି। ପରିଶ୍ରମ ମୁତାବକ ମୂଲ୍ୟ ନ ମିଳୁଥିଲେ ମଧ୍ୟ ପୂର୍ବ ପିଢ଼ିର ବୃତ୍ତିକୁ ଛାଡ଼ି ପାରୁନାହାନ୍ତି। ସରକାରଙ୍କ ତରଫରୁ କୌଣସି ପ୍ରକାରର ସାହାଯ୍ୟ ସହଯୋଗ ମିଳିଲେ ଏହି କୌଳିକ ବୃତ୍ତିଟି ପୁନରୁଦ୍ଧାର ହୋଇପାରନ୍ତା।
କ'ଣ ନା?
ଗୋପୀନାଥ ବେହେରା।
କ'ଣ ଏଠି କେମିତି କ'ଣ କର, କେତେ ବର୍ଷ ଲାଗେ, କେତେ ଖର୍ଚ୍ଚ ହୁଏ ଆପଣଙ୍କର ଘୋଡ଼ାଠୁ ଆରମ୍ଭ?
ହଁ, ଗୋଟେ ଘୋଡ଼ା ତିଆରି କଲେ 3 ଦିନ ଆଡ଼େ ଲାଗିବ।
କେତେ କ'ଣ ଖର୍ଚ୍ଚ ହୁଏ?
ଖର୍ଚ୍ଚ ହେଇଯିବ ସେନ୍ତର ସେଇ ତ ମଜୁରୀ ଚାଲିଯିବ, ଆଉ ମଜୁରୀ ଚାଲିଯିବ 1000 ଟଙ୍କା। ଯଦି 1000 ଟଙ୍କା ମଜୁରୀ ଚାଲିଗଲା, 500 ଟଙ୍କା ବାହାରିବ। ଯଦି ସେ
ମାନେ ଗୋଟେ ଘୋଡ଼ା କେତେ ଟଙ୍କା ବିକ୍ରି କରନ୍ତି ଆପଣ?
ବିକ୍ରି ସେରକ ସାନ ଘୋଡ଼ା ବି ଦାମ ଅଛି, ବଡ଼ ଘୋଡ଼ା ବି ଦାମ ଅଛି। ସେଇଭଳିଆ ସେ ଦାମ ଘିନିକି ଘୋଡ଼ା ଘିନିକି ଦାମ ଆଉ।
ହଉ, ଧରନ୍ତୁ ଗୋଟେ ଘୋଡ଼ା 2000 ଟଙ୍କା ଆପଣ ବିକ୍ରି କଲେ, କେତେ ଟଙ୍କା କ'ଣ ଖର୍ଚ୍ଚ ହେବ?
ସେଟା ଖର୍ଚ୍ଚ ହେଇଯିବ 1500।
500 ଟଙ୍କା ଆପଣଙ୍କ ପ୍ରଫିଟ୍ ହୁଏ।
ହଁ, 500 ଟଙ୍କା ପାଇବ।
ତ କେତେ ଦିନ ହେଲା କରି ଆସୁଛନ୍ତି ଏଭଳି ସଂସ୍ଥାଟା? କେତେ ଦିନ ହେଲା ଚାଲିଛି ଆପଣଙ୍କର?
ହଁ, ବାପା ଅମଳ କରାହେଉଛି, ଆଉ ମୁଁ କରିନି ଏବେ ଏଠିକି 30-35 ବର୍ଷ ହେଇଗଲା।
ନା, ଆପଣ ଏଇ ଯେ ଚକଟା ଯେଉଁ କରୁଛନ୍ତି, ଆପଣ ଚାହୁଁନାହାନ୍ତି ଇଲେକ୍ଟ୍ରିର କଲେ ଆପଣ ବହୁତ କିଛି ପ୍ରଡକ୍ସନ୍ କରନ୍ତେ?
ହଁ, ଇଲେକ୍ଟ୍ରିକ୍ କରିବା ଲାଗି ଚାହୁଁଛେ, ଆଉ ମିଳିନି ସିନା। ଆମେ କେଇଠି ଆଣିବା? ଗରିବ ଲୋକ କେଇଠି ଆଣିକି ବାହା କରିବ? ସେଇ ଲୋକ ବାହା କରିକି ତିଆରି କରୁଛେ।
ଆଉ ସରକାରଙ୍କୁ ସେଇଭଳିଆ କିଛି ଯୋଜନା ତ ବହୁତ, ସରକାରଙ୍କର ବହୁତ କିଛି ଯୋଜନା ଅଛନ୍ତି।
ହଁ, ଆମେ ତ ଯାଇନେ ଆଉ କିଛି ପାଉନେ, କିଛି ଏହା କରିନେ। ଯେଉଁମାନେ ଆସୁଛି ଏ କହୁଛେ, ଦେଖି ତାଙ୍କର କିଛି ମିଳୁନି କାହିଁ।
ନା, କ'ଣ ଆପଣ ସରକାର ତରଫରୁ କ'ଣ ଆଶା କରୁଛନ୍ତି, କ'ଣ କଲେ?
ସେଇ ଚକ ଆଉ ଭାଟି ଲାଗି ସେ ରଡ଼ ଆଉ ସେ ଛପର କେମିତି ହେବ, ଏଇରକ ସବୁ ଚାହୁଁଛେ। ଦେଖିଲା କିଛି ମିଳୁନି, ଆଉ କିଛି କରିବୁ।
ରେମୁଣାରୁ ଉପେନ୍ଦ୍ର ଦଳେଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।